ଆଜି ଆମେ ବୁଲିଯିବା ଶ୍ରୀ ଶ୍ରୀ ମହାପୁରୁଷ ପୀଠ କୋଚଗଛ ମଠ, ନାରାୟଣପୁର। ଏ ମନ୍ଦିରଟା ଦେଖାଉ, ସେ ମନ୍ଦିର ଭିତରକୁ ଯିବା। ଆଉ ଉପରେ ନାରାୟଣ ଶୋଇଛନ୍ତି। ଏଇ ମଠ ଭିତରକୁ ଯିବା, ଏଣ୍ଟ୍ରି କରିବା। ଆଉ ଜଗନ୍ନାଥ ମନ୍ଦିର ଏଇଟା ମାଉସୀ କୋଉ ଜାଗା?
ଏଇଟା ହଉଛି ଇଏ କଣ ଡ଼ିମିରିପାଳ ମଠ କହୁଛନ୍ତି, ପ୍ରକୃତ ନାରାୟଣପୁର ଏଇଟା।
ଓହୋ ହଁ, ମହାପୁରୁଷ ପୀଠ, ପାଗଳା ବାବାଙ୍କ ସମାଧି ପୀଠ। ପାଗଳା ବାବାଙ୍କ ସମାଧି, କୋଇଲି ବୈକୁଣ୍ଠ। ଖାଲି ତୁଳସୀ ଗଛ। ଭୋଗ ଦଉଛନ୍ତି ମାଉସୀ ଆଉ।
ଗୋବିନ୍ଦପୁର ଆଇଛନ୍ତି, ଗୋବିନ୍ଦପୁର ଧବଳ ସାର୍ ଜାଣିଛନ୍ତି?
ହଁ, ଧବଳ ସାର୍ ଜାଣିଛୁ ଆମେ। ଆପଣ ଜାଣିଛନ୍ତି?
ସେ ଆମ ସାହିର ତାଙ୍କ ଶାଳୀ।
ଓହୋ।
ଆଉ ତାଙ୍କ ଯୋଉ ଶାଳୀର ନାଁ କଣ?
ସଂସାର ଆଉ ଭଲ ଲାଗିଲାଣି ମାଉସୀ?
ପ୍ରଥମ ଏଇ ମହାପୁରୁଷଙ୍କ ମଠ, ଆଉ ପୁଅ କି ମଠ?
ଓହୋ।
ଗଛ ମଠ। ଗଛ ଆଗେ ଥିଲା ଏଇଠି ଗଛ ଗୋଟେ। ଠାକୁର ସେଇଠି ଖେଳନ୍ତି। ମାନେ ଇଏ 2, 3, 4, 5 ପିଢିର କଥା। ଠାକୁରଙ୍କୁ ଦେଖିଲେ ଗଛରେ ଖେଳୁଛନ୍ତି, ଗଛ ମଠ।
ଓ, ଗଛରେ ଖେଳୁଥିଲେ ବୋଲି ଗଛ ମଠ। ହଁ, ଭୋଗ ହୁଏ ଏଇଠି, ଅନ୍ନ ଭୋଗ?
ହଁ, ବ୍ରାହ୍ମଣ ଅଛି।
ହଁ ହଁ
ନନାର ମୋର ମିଶିକିରି କରୁ।
ହଁ ହଁ। ବହୁ ପୁରାତନ ମଠ। ଆଉ ବାବାମାନେ ସବୁ ଯାଇଛନ୍ତି ବାହାରକୁ ବୁଲିବା ପାଇଁ।
କୁଆଡ଼େ ଯାଇଛନ୍ତି?
କେଜାଣି। ଏଠି ବା ଲେଖା ହେଇଛି କୋଚ ଗଛ ମଠ ସନ୍ଥ ନିବାସ। ଏଟା ବେଲ ଗଛ ଗୋଟା ହେଇଛି ମଠରେ, ବେଲ ବି ହେଇଛି ଏଠି।
ଏଇ ଗଛ ମଠ ଥିଲା। ସେ ମଠରେ ଠାକୁର ଖେଳୁଥିଲେ ଗଛରେ। ତାଙ୍କ ଚୂଳ ପାଦ ପର୍ଯ୍ୟନ୍ତ, ପାଦ ଠାରୁ ଆହୁରି ତଳକୁ ଲମ୍ବି ଲମ୍ବିଥିଲା। ଜଣେ ଏ ଗାଁରୁ ଆସିଥିଲା, ସିଏ ସେଠିକାର ବୁଢ଼ା। ସିଏ ଦେଖିକି ଯାଇ କହିଲା। ଗାଁ ଲୋକ କହିଲେ, କଣ ଇଏ ଗପୁଛି ପାଗଳାଙ୍କର କଣ ଆସି। ତାପରେ ଦିନେ ମଇଁଷିଆଳ ମଇଁଷି ଆଣିକି ବାନ୍ଧିଲେ ସେ ଗଛ।
ହୁଁ ହୁଁ
ବାନ୍ଧିକି ସବୁ ଶୋଇଗଲେ। ଖାଲ ଥାଏ। ଶୋଇଲା ପରେ ସେମାନେ କହିଲେ କି ତାଙ୍କୁ ଗୋଟେ ଯେମିତି ସ୍ୱପ୍ନ ହେଲା, ତମ ମଇଁଷି ତମେ ଏଠୁ ନେଇଯା। ସେ ଶୁଣିଲେନି। ଶୁଣିଲେନି ଯଦି ଫେର ଶୋଇଲେ। ଆଉ ଖରାବେଳ ଆଉ ମଇଁଷି ସବୁ ଖୋଲିଗଲେ, ସବୁ ପଳେଇଲେ। ସେଠୁ ତାଙ୍କର ଚେତା ଆସିଗଲା ଯେ ଆମ ମଇଁଷି କ'ଣ ଆପଣା ଆପେ ପଳେଇଲେ। ଗଛ ମଠ।
ଗଛ ମଠ।
ହଁ।
ଓହୋ, ଗଛରେ ଖେଳୁଥିଲେ ବାବା।
ହଁ, ଠାକୁର, ହଁ।
ଆହା ହଁ।
ତାପରେ ସେଠୁ ସାଧୁ ଆସିକି ସବୁ ତାପରେ ପରେ ତ
ଏବେ ଏଠି ଏବେ କେତେ ଜଣ ସବୁ ବାବା ରହୁଛନ୍ତି?
ଏଠି ଏଇଖିଣି ଚାରି ଜଣ ରହୁଛୁ ଆମେ।
ଚାରି ଜଣ।
ସେ ପଳେଇଛନ୍ତି ହାଡ଼କୁ, କାନପୁର ଯାଇଛନ୍ତି, ଜଣେ ବାବା ଦେହ ତ୍ୟାଗ କରିଛନ୍ତି। ଯୋଉ ପଟାମୁଣ୍ଡାଇ ବେଲତଳ।
ବେଲତଳ।
ସେଠି ବି ଅଛି ଏଇ ମଠ। ବାବାଙ୍କର ମଠ ଅଛି। ଏ ଜଣେ ବି ଯୋଉ ଦେହ ତ୍ୟାଗ କରିଥିଲେ।
ଆମେ ବି ମାଉସୀ ପଟ୍ଟାମୁଣ୍ଡାଇ ପିଲା।
ମା ବୃନ୍ଦାବତୀ ଯଜ୍ଞ ଘର ଆଉ।
ଆଗରୁ ମାଟି ଘର, ସୁଭଦ୍ରା ମା ଏସବୁ।
ଅମୃତଭଣ୍ଡା ଫଳିଛି।
ଆଗରୁ ଥିଲେ ସେ। ସେ ପୁରାତନ ଠାକୁର ଆଗରୁ ଥିଲେ।
ଓହୋ।
ଆଉ ଇଏ ହେଇ ଜଗା ଘଡ଼ି ପୋଖରୀ ଥିଲା।
ଯଜ୍ଞ କୁଣ୍ଡଟା କେମିତି ହେଇଛି ବାହାରୁ ତ ମୁଁ ଦେଖିଥିଲି, ଭିତରକୁ ଆସିଲା ପରେ ଦେଖିଲି ଏମିତି, ସେଥିପାଇଁ ଭିତରକୁ ଆସିଲି। ଲେମ୍ବୁ ବି ଫଳିଛି, ଆଉ କେହି ଖାଉନାହାନ୍ତି ବୋଧେ। ସବୁ ପ୍ରକାର ଲେମ୍ବୁ ହେଇଛି ଏଠି, ବାତାଜି ଲେମ୍ବୁ ହେଇଛି। ମନ୍ଦିର କାମ ପାଇଁ ପୋଖରୀଟେ ହେଇଛି। ପୁରା ପାହାଚ ଦେଖୁଛନ୍ତି, ବଢ଼ିଆ ମଜାରେ ହେଇଛି ପୋଖରୀଟା। ହନୁମାନଙ୍କ ମନ୍ଦିର ଇଏ କୋଉ ବାବା ମୁଁ ଜାଣିନି, କୋଉ ବାବା ହେଇଥିବେ ମନ୍ଦିରର। ଆଉ ଏସବୁ ମଠର ମାଉସୀ ଯୋଉ ପରିବା ଗଛ ବୋଧେ?
ହଁ, ଇଏ ସେ ଯୋଉ ଆସିଲାନି ଦେଇ ବାଟ ଆସିଲା। ଏ ଆଡକୁ ଯୋଉ ରାସ୍ତାଟା ଯାଏ ସେଠିକି ବୋଲି ଠାକୁରଙ୍କ।
ଓ, ଠାକୁରଙ୍କର ସବୁ ସମ୍ପତ୍ତି। ଏ ସବୁ କ'ଣ ପାଚିଲା କଦଳୀ କି ମାଉସୀ?
ହୁଁ, ପାଚିଲା କଦଳୀ।
ଏଇଟା ପୁରା ମୁଁ ଛାତ ଉପରୁ ପଳେଇ ଆସିଲି, ମନ୍ଦିର ଉପରୁ ପୁରା ଦୃଶ୍ୟଟା ଏଟା। ସେଟା ଯୋଉ ତଳେ ବୁଲୁଥିଲେ, ଏଟା ଛାତ ଉପରେ ପୁରା ଦୃଶ୍ୟଟା। ଆଉ ପୁରା ଉପରୁ ଏଇଟା। ଏଇଟା ଆମ ବାଇକ୍ ଥୁଆ ହେଇଛି ସେଠି। ଆଉ